ଦେଶୀ କୁକୁଡ଼ା କୋଟା।
ଆଜି ଦେଶୀ କୁକୁଡ଼ା ଝୋଳ।
ଆଉ ଦି ଜଣଙ୍କର ବଡ଼ ବଡ଼। ଏଇଟା ଅଷ୍ଟ୍ରେଲିଆନ ପରିକା ଦେଖାଯାଉଛି ଏଇଟା।
ଏଇଟା ଗଞ୍ଜା, ଏଇଟା ପେଣ୍ଠି। ଏ ଅଣ୍ଡା ଦେଇନି, ଏଇଟା କଟା ହବ, ଏଇଟା ବି କଟା ହବ ଆଜି। ହଁ, ହଉ ତାହେଲେ। କଳାଟା କଟା ହବ, ନାଲିଟା ରହିବ।
ନାଲି ନୁହଁ, ବ୍ରାଉନ।
ଏସବୁ ପାଇଛି, ହଉ।
ଆଉ ସେଇଟା କ'ଣ କଳା ହେଇଛି ତାର ମଇଳା ହେଇକି? ସେଇଟା ତା କଲର କଳା କଲର।
ସେଇ
ଧ ଦେଖ କେତେ ଖାଣି।
ଉଡ଼ିବ ଆଜି ଦେଶୀ କୁକୁରଟା ଆଉ।
ଆଜି ଉଡିଲା ଦେଶୀ କୁକୁଡ଼ା।
ନାନୁ କିନ୍ତୁ ହଉଛି ଗଲେ ଗଳି ପଡ଼ିବାକୁ। କୋଉଠୁ ଆଣିଛନ୍ତି ତାକୁ ନେଇକି ଗଲେ। ନାନୁ କହୁଛି, କାଟନି କାଟନି, ମୁଁ ଖେଳିବି ତା ସାଙ୍ଗରେ।
ହଉ ଚାଲ, ଛାଡ଼ିଦେ।
ସାଇଡ୍ କଟା ହେଇକି।
ହଁ, ହଉ। ଚାଉଳ ପାଖରେ ଛାଡ଼ିଦେ, ସେ ବଡ଼ ହେଲାଣି।
ବଡ଼ ହେଲାଣି।
ବଡ଼ ହେଲେ ଆଉ କାମୁଡ଼ିବନି ତତେ, ଜାଣି ଯାଇଥିବ ନାନୁ ମୋ ସାଙ୍ଗ। ଏଠି ଦି ଭାଇ ଯାକ ବସିକି କପ୍ ନୁଡଲ ଖାଉଛନ୍ତି। କେମିତି ଲାଗୁଛି ନାନୁ?
ନାନୁ ଆଜି ଖାଇଲା, ମୁଁ
ନାନୁ, କେମିତି ଲାଗୁଛି?
ବହୁତ କେରକେରା।
କେରକେରା। ଆରେ କ'ଣ ଇଏ ସବୁ କ'ଣ ଶିଖୁଛି ଏଗୁଡ଼ା ସବୁ ବହୁତ କେରକେରା। ଆରେ କ'ଣ ଲାଗୁଛି?
ବବାଲ ହେଇଛି।
ଏଇଟା କପ୍ ନୁଡଲଟା ଜାଣିଥିବେ, ଯେଉଁ ମାନେ ବନି ବନି ହେଇକି ରହୁଛି। ଖାଲି ପାଣି ଦେଇଦେବ, ଗରମ ପାଣି, ବାସ୍ 2-3 ମିନିଟ୍ ରଖିଦେବ ଘୋଡ଼େଇକି, ତାପରେ ଖାଇବ। ତ ଏଇଟା ହେଉଛି ଭେଜ୍ ବାଲାଟା, ମାନେ ଭେଜିଟେବୁଲ୍ ସବୁ ପଡ଼ିଛି, ଗାଜର ଫାଜର ଲଙ୍କା ସବୁ ପଡ଼ିଛି।
ସୁପ୍।
ଏ
ସୁପ୍ ଟିକେ ପିଆ।
ଏଇଟା ଭେଜ୍ ବାଲାଟା।
ସୁପୁ।
ସେଥିରେ ଖାଲି ଗରମ ପାଣି ପକେଇକି ରଖିଦେବ।
2 ମିନିଟ୍ ଖଣ୍ଡେ ରଖିଦେବ, ହେଇଯିବ। ସୁପ୍ ପିଇବୁ?
ଗୁନୁର ମୋର ଆକୁ ଦେଖିଲା ମାନେ ଆଉ ସବୁଦିନ ଚାଲୁଛି ଡେଲି। ଏ ତାକୁ ରାଗ ଲାଗିବ କ'ଣ?
ମ୍ୟାଗି।
ଟେଷ୍ଟି।
ମୁଁ ଖୁଆଇ ଦଉଛି, ଖୁଆଇ ଦଉଛି।
ଆରେ ଟେଷ୍ଟି।
ଲଙ୍କା ବାଛି ପାରିବୁନି, ହଁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ସକାଳେ ଦେଖେଇଥିଲି ଆପଣମାନଙ୍କୁ, ଦୁଇଟା ଆମର ଦେଶୀ କୁକୁଡ଼ା ଆସିଥିଲା, ଗୋଟେ ଗଞ୍ଜା, ଗୋଟେ ପେଣ୍ଠି। ତ ସେଇଟାକୁ ସାର୍ ଏଠି କାଟିକି ଆଣିଛନ୍ତି ହେରି। ତ ଦେଖିପାରୁଥିବେ, ମୁଁ ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆଉ ଏଠି ପିଆଜ କଷଉଛି, ଭାତ ବସିଛି, ଆଳୁ ବି ଭାଜିକି ରଖିଦେଇଛି, ମସଲା ପେଶା ହେଇଯାଇଛି, ଟମାଟୋ ଫମାଟୋ ସବୁ ରେଡ଼ି ରାଡ଼ି ହେଇଯାଇଛି, ଖାଲି ତରକାରୀ ହେବ। ତ ତରକାରୀ ତ ଯେମିତି ଝୋଳ କରିବା କଥା ସେମିତି କରିବି, ନର୍ମାଲ୍ ଯେମିତି ଝୋଳ ହୁଏ ସେମିତି। ଆଉ ୟା ଦେହରେ ବେଶୀ କିଛି ଏକ୍ସପେରିମେଣ୍ଟ କଲେ ୟାର ଟେଷ୍ଟଟା ଏତେ ଭଲ ଲାଗେନି, ଦେଶୀ କୁକୁଡ଼ା ଯେହେତୁ। କିନ୍ତୁ ମୁଁ କହୁଥିଲି ପ୍ରେସରରେ କରିଦେବାକୁ, କାରଣ ପ୍ରେସରରେ କରିଦେଲେ ଏଇଟା ଟିକେ ଟାଣ ରହି ଯେହେତୁ ତ ଜଲ୍ଦି ସିଝିଯିବ। କିନ୍ତୁ ଗୁନୁ ବାବା କହିଲେ ନାଇଁ, କରେଇରେ କରେ। ଆଉ ଛୋଟ ଛୋଟ ଦୁଇଟାକୁ କାଟିଲା ବେଳକୁ 1.5 କିଲୋ ମାଂସ ହେଲା, ତ ସିଝିଯିବ। ଆଉ କରେଇରେ କରେ, ତ କରେଇରେ କରୁଛି। ଦେଖାଯାଉ କେତେ ସମୟ ଲାଗୁଛି, କ'ଣ ହେଉଛି। ଆଉ ଘରେ କେହି ବି ନାହାନ୍ତି ଖାଇବାକୁ। ଆଉ ଗୁନୁ, ମୁଁ, ନାନୁ, ଟିସା ଆସିଛି। ଆଉ ଗୁନୁ ବାବା ଆସି ଯାଇଛନ୍ତି କୁଣିଆ ଘରକୁ, ଭାଉଜ ଘର ଗାଁକୁ। ଭାଉଜ ଫାଉଜ ସେ ସମସ୍ତେ ଯାଇଛନ୍ତି, ତେଣୁ ଖାଇବାକୁ କେହି ନାହାନ୍ତି। ସେ ଯଦି ଆସିବେ ସବୁ ରାତି ଖାଇବେ, ଦ୍ୱିପହର ଖାଇବା ତାଙ୍କର ସିଆଡ଼େ। ଦୁଇଟାକ କାଟିକି ଆଣିଛନ୍ତି, କାରଣ ଗୋଟେ ନାନୁ କାନ୍ଦୁଥିଲା ବଞ୍ଚେଇବାକୁ, କିନ୍ତୁ ବଞ୍ଚେଇବାକୁ ଗୋଟେ ସୁବିଧା ନାହିଁ ଏଠି। ତ ଦୁଇଟା କାଟିକି ଆଣିଛନ୍ତି, ରାନ୍ଧିଦେବି। ସେମାନେ ଆସିଲେ ରାତିରେ ଖାଇବେ, ଆମେ ଯାହା ଦ୍ୱିପହରେ ଖାଇଦେବୁ। ନହେଲେ ଗୋଟେ କଟା ହେଇଥାନ୍ତା, ଗୋଟେ କଟା ହେଇକି ଖାଇ ଦେଇଥାନ୍ତା, ଆଉ ଗୋଟେ ରହିଥାନ୍ତା, ବୁଧବାର ଦିନ କଟା ହେଇଥାନ୍ତା। କିନ୍ତୁ ଯେହେତୁ ରଖିବାକୁ ସୁବିଧା ନାହିଁ, ତ ଦୁଇଟାକ କାଟିକି ଆଣିଛନ୍ତି। ତ ମୁଁ କେମିତି କ'ଣ ତରକାରୀ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଶୀ କୁକୁଡ଼ାର ମାଂସ କିଛି ବାହାରିବନି, କିନ୍ତୁ ଟେଷ୍ଟ ଲାଗେ ଖାଇବାକୁ। ତ ଚାଲନ୍ତୁ, ଯେମିତି ନର୍ମାଲ୍ ତରକାରୀ ସେମିତି ତ କରିବି, ଆଉ କ'ଣ ଦେଖେଇବି। ତ ମସଲାଟା ଦେଖିପାରୁଥିବେ, ପୁରା ଭଲସେ ତେଲ ଛାଡ଼ି ସାରିଲାଣି। ଟମାଟୋ କିନ୍ତୁ ହେଇନି, କିନ୍ତୁ ଏଇଥିରେ ମାଂସ ମୁଁ ପକେଇଦେବି, ଯେହେତୁ ଅଧିକ ସମୟ ଲାଗିବ। ତ ମାଂସ ପକେଇଦେଇ କଷିବି ଘୋଡ଼େଇ ଘୋଡ଼େଇ, ତାପରେ ସେଥିରେ ଟମାଟୋ ସିଝିଯିବ। ମାଂସ ପକେଇକି ଗୋଳିଆ ଗୋଳି କରିଦେଇଛି। ଏବେ ଟିକେ ଏମିତି ଘୋଡ଼େଇ ଘୋଡ଼େଇକା କଷିବା। ଯେତେ ଘୋଡ଼େଇବା ଇଏ ସେତେ ସିଝିବ। ଜାଣିଥିବେ, ଦେଶୀ କୁକୁଡ଼ା ଟିକେ ଟାଇମ୍ ଲାଗିବ। ତ ଭଲସେ ମସଲାରେ ଗୋଳେଇ ଦେଇଛି, ଏବେକୁ ଘୋଡ଼େଇ ଦେବା। ଘୋଡ଼େଇକି ଛାଡ଼ିଦେବା ଟିକେ ସିଝିବା ପାଇଁ।
ବର୍ତ୍ତମାନ ଚିକେନଟା ମୋର ବନିକି ରେଡ଼ି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ପୁରା କଡ଼ା ଫୁଲ୍ ହେଇଗଲାଣି, ଯେହେତୁ 2ଟା କୁକୁଡ଼ା କଟା ହେଇଥିଲା। ଦେଖିପାରୁଥିବେ, ଆର ଅବସ୍ଥା ଏମିତି ହେଇଛି। ବର୍ତ୍ତମାନ ଏଥିରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର କାଟିକି ପକାଇଦେବା। ତ ଧନିଆ ପତ୍ର କାଟିକି ପକାଇଦେଲି। ଚାଲନ୍ତୁ, ଏବେ ନାନୁକୁ ଟିକେ ଗାଧେଇଦେବା, ତାପରେ ପିଲାଙ୍କୁ ଖାଇବାକୁ ଦେବା। ତ ଦେଖନ୍ତୁ କେମିତି ଦେଖାଯାଉଛି ଦେଶୀ କୁକୁଡ଼ା ଝୋଳଟା, ପୁରା ମସ୍ତ ହେଇଛି। ଏଠି ଗୁନୁର ଟିସାର ଖାଉଛନ୍ତି, ନାନୁର ବଢ଼ା ହେଇକି ଥୁଆ ହେଇଛି। ନାନୁ ଆସୁନି। ଆଇଲୁ? କ'ଣ ଲାଗୁଛି ଗୁନୁ? ଆଉ ତୋ ଖାଇବା ଏଠି ବାଢ଼ିଛି। କ'ଣ ଲାଗୁଛି ଟିସା?
ଭଲ ଅଛି।
ଝୋଳଟା ଦେଇ ଦେଇକି ତମକୁ ମୁଁ ତାକୁ ଖୁଆଇବି। ଆଁ ଭାତଟି ଟିସା ତୋର, ତୁ କ'ଣ ଭାତ ଥୋଇକି ବଇଛୁ ଯେ? ତୋ କ'ଣ ଆଉ ଯାଉନି ଭାତ ଟିସା? ଡାଲମା ହେଇଠି ବା ଡାଲି ତାଙ୍କର କ'ଣ ଡାଲମା କି? ତାଙ୍କର ବା ଡାଲି। ସେ ଡାଲି ଖାଇସାରିଲେ, ମାଂସ ଖାଉଛନ୍ତି ଗୋଳେଇ ଗୋଳେଇ। ତୋର ବି ଏଇଠି ଡାଲି ଭାତ। ମୋ ପୁଅ ବସି ଏଇଠି। ସେ ସେଇଟା ତୋର ଅଛି, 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 ମୁଁ ଆଣୁଛି ରହ।
ବର୍ତ୍ତମାନ ଦେଖିପାରୁଥିବେ, ମାମା ଏଠି ରୁଟି ସେକୁଛି ପୁରା ଝାଳ ନାଳ ହେଇକି।
ଝାଳ କୋଉଠୁ ବୋହିକି ଆସି କୁଆଡ଼େ ପାଇଲେ? ପାଦ ତଳେ ଯାଇକି ପାଇଲେ।
ନାଇଁ ତ।
ଆଉ ଦେଖ, ଏତକ ଅଛି।
ଆଉ ସେକେ।
ହେଲ୍ପ କରିଦିଅନ୍ତୁ ଯଦି ଭଲ ହୁଅନ୍ତା।
ଆମେ ହେଲ୍ପ କରିବା ଲୋକ।
ଆଁ?
ଆମେ ହେଲ୍ପ କରିପାରିବୁନି।
ହଁ, ତୁ ଖାଲି ପାସ୍ତା ଖାଇଲା ଖାଲି କରିପାରିବୁ। କାହିଁକି ଏତେ ରୁଟି
ଆଉ ଜାଣିଛୁ ତ।
ହୁଁ?
ଆଉ ଜାଣିଛୁ ତ, ପାସ୍ତା ଖାଇଲା ବେଳେ ହେଲ୍ପ କରିବି, କାଇଁ ପାଟିଟା କରୁଛୁ କହିଲୁ?
କାହିଁକି ଆଜି ଏତେ ରୁଟି ହଉଛି?
ମୁଁ କେମିତି ଜାଣିଛି?
ତୁ ଜାଣିନୁ?
ଆମ ଘରେ କିଏ ସେମିତି
ରୁଟି କି ଦେଶୀ ଚିକେନ, ଆଉ କିଛି ନାହିଁ।
ଟିସା ଖାଲି ପାଡ଼ି ପକଉଛି। ଟିସାର ମୋର ଖାଲି ପାଡ଼ଉଛି। ଟିସା କହୁଛି ଚିକେନ ଖାଇଲାଠୁ ଇଏ ହେଉଛି ଦେଶି କୁକୁଡ଼ା।
ଖାଇଲା ଭଳିଆ ଖାଇଛ କି? ସେସବୁ ଝୋଳକୁ ପିଇଦେଲୁ। ସେ କାହିଁକି ଖାଲି କାନ୍ଦୁଛି ନା?
ନାନୁ ଖାଲି କାନ୍ଦୁଛି, ସେ ଜାଣିନୁ କି ତାର ସବୁ ବେକାରିଆ ଇଏ। ଓମକୁ ବାଡ଼ଉଛି, ଓମ୍ ପୁଣି ତା ସାଙ୍ଗେ କଥା ହଉନି, ସାଙ୍ଗ ହଉନି, କାନ୍ଦୁଛି।
ବାଡ଼ଉଛି ତ ପୁଣି ତା ସାଙ୍ଗେ କାଇଁ କଥା ହବ? ଦେଖିପାରୁଥିବେ ହାଲତ ପୁରା କେମିତି, ଯେମିତି ଗାଧେଇଲେ ଯେମିତି ଟକ୍ ଟକ୍ ହେଇକି ଝାଳ ହୁଏ ସେମିତି। ଆଉ ସବୁ ତକ ରୋଷେଇରେ ଯେତିକି ଇଏ ନୁହଁ, ଆଉ ରୁଟିରେ ସେତିକି। ତଥାପି ଏକ୍ଜଷ୍ଟ ଫ୍ୟାନ୍ ଚାଲିଛି, ହେଲେ ବି ଏତେ ଜୋରସେ ମାନେ ଝାଳ ବୋହୁଛି। ଚାଲନ୍ତୁ, ମୁଁ ଏତେବେଳେ ରୁଟି କରିଦିଏ। ନାନୁର ବି ଏଠି ବତୁରେଇ ଦେଇଛି। ଆଉ ଏଇ 4-5 ପଟ ଅଛି, ସେକି ଦେଇକି ଯାଇକି ବସି ପଡ଼ିବା, ତାପରେ ସମସ୍ତଙ୍କୁ ଖାଇବାକୁ ଦେବା।
ଓକେ, ତ ବର୍ତ୍ତମାନ ଆମେ ରହିଲୁ, କାହିଁକିନା ଆମେ
ଓମ୍ ଭାତ ଦେବି? ଭାତ ଆଉ କ'ଣ ମାଂସ?
ଆମର ଅକ୍ଟୋପସ।
ଅକ୍ଟୋପସ୍, ଦେଶୀ ଅକ୍ଟୋପସ୍।
13 ଜଣ ହେଲେ ଆଉ କିଏ ଜଏନ୍ କରିନାହାନ୍ତି।
ଟିସା ଆଳୁ ନାଇଁ ଗଲା, କହୁଛି ବାବା ଗୋଟେ ଆଳୁ ଦେଲ।
ମୁଁ ତ କହିଲି।
ଓହୋ, ତମ ଖାଇନ? ଖାଇବନି?
କଲ୍ କରନ୍ତୁନି, ପରେ କଥା ହେଇଯିବେ।
ପାଟିକ ଜିଭ ଲଲ ହଉଛି, ବସୁନ।
ବସରେ ଆସିଲେ କଣ ଜଏନ୍ କରିପାରିବେନି? ବାଇକ୍ ଫାଇକ୍ ଯଦି ଚଲେଇକି ଆସୁଛନ୍ତି।
करे के देख रहे हो चिकन क्या?
ହେଲା ତ ସମସ୍ତେ ପାଇଥିବେ।
ଇଏ ଖାଇନି।
ଆଉ କାଲି ପାଇଁ ସ୍ପେଶାଲ ମଧ୍ୟ ଅଛି, ଜାଣିଛନ୍ତି ତ?
ବାଗ ଦେଖେଇବ, ସମସ୍ତେ ଯାଇସାରିଲେ ଖାଇବ। ଇଏ ଖାଲି ଏଠି ବସି ଜିଭ ହଲ ହଲ କରୁଛନ୍ତି, ସମସ୍ତେ ଖାଇଲେଣି ବୋଲି।
ହଁ, ଯୋଉଟା ଆପଣଙ୍କର ଥିଲା।
ତ ବର୍ତ୍ତମାନ ଖାଇବା ପିଇବା ଶେଷ। ସବୁ ଚିକେନକୁ ରୁଟି ବାଡ଼େଇଲେ, ଦେଶୀ ଚିକେନକୁ ରୁଟି। ଆଉ ସକାଳେ ତ ଦେଖେଇଥିଲି ଗୁନୁକୁ ଟିସାକୁ କେମିତି ତରକାରୀ ଲାଗିଲା। ସାର୍ ତ ସକାଳେ ଖାଇନଥିଲେ, କୁଣିଆ ହାରେ ଯାଇକି ସିଏ ତାଙ୍କର କ'ଣ ବାଡ଼େଇକି ଆସିଥିଲେ। ଏଇନା ସିଏ ବି ଖାଇଲେ। ତ ତାଙ୍କୁ ପଚାରିବା କେମିତି ଲାଗୁଥିଲା ତରକାରୀଟା, କେମିତି ଲାଗୁଥିଲା?
ଏକଦମ ଝକାସ।
ଆଉ ଏଠି ଆରାମରେ ଶୋଇପଡ଼ୁଛନ୍ତି ଯାଇକି ତଳେ, ଆଉ ମୁଁ ଏଠି
ଆକ୍ଚୁଆଲି ତଳେ ନୁହଁ, ମୋର ଅଣ୍ଟା ପ୍ରୋବ୍ଲେମ୍। ଗଦିରେ ଶୋଇଲା ମାନେ ମୋ ଅଣ୍ଟା କଣ ହେଉଛି, ମୋର ହାର୍ଡ।
ଆଉ ମୁଁ ଏଠି ଏ ଯୋଡ଼ିକଙ୍କୁ ଧରିକି
ଆପଣମାନଙ୍କୁ ନରମ ଦରକାର, ଆପଣ ନରମ ଶୁଅନ୍ତୁ। ଆମେ ଭାଇ ଦେଶୀ ଲୋକ, ଆମର ହାର୍ଡ ମାନେ ହାର୍ଡ।
ଏ ଯୋଡ଼ିକ ଏଠି ନା ମାନେ ପାଲା କରିବା ରାତି ଅଧ ଯାଏଁକେ ଡାଲା ବଜାଉଛନ୍ତି, ତାଙ୍କ ସାଙ୍ଗେ ତାଙ୍କ ଡାଲା ମୁଁ ଇଏ କରୁଛି। ଆଉ ତ ଚାଲନ୍ତୁ। ନାନୁ, ଚିକେନ୍ କେମିତି ଥିଲା? ବଢ଼ିଆ।
ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ବାଏ ବାଏ କରିଦେଲୁ। ବାଏ ବାଏ କରେ। Good night.
Hi guys ଟିକେ କହିଦେ।
ଚିକେନ୍ କେମିତି ଥିଲା? ବଢ଼ିଆ। ହାତରେ ଦେଖେଇଦେଲୁ।
ହାଇ ଗାଇସ୍ ଟିକେ କହିଦେ ଗୋଟେ। ହାଇ ଗାଇସ୍ କହ।
ଏ ବାପା, ଚିକେନ୍ କେମିତି କିଆ ହେଇ ଦେଖେଇଦେଲା।
ଗୋଟେ ହାଇ ଗାଇସ୍ କରିଦେ।
ସେ ଲେଗ୍ ପିସ୍ ତୋର ଲେଗ୍ ଭଳିଆ ଥିଲା ନା ନାନୁ? ତୋର ଯେମିତି ଗୋଡ଼ରେ ମାଂସ ନାହିଁ, ସେମିତି। ବାପା, ଏମିତି ଖାଇଦେଲୁ, ଏମିତି ଖାଇଦେଲୁ, ଏମିତି ଖାଇଦେଲୁ।
ଗୋଟେ ହାଇ ଗାଇସ୍ କରିଦେ ଗୋଟେ। ହାଇ ଗାଇସ୍, ନମସ୍ତେ କରିଦେ।
କହ କହ, ରଖିଲୁ।
ନମସ୍ତେ କରିଦେ।